ରାଜ୍ୟର ରାୟଗଡ଼ା ଜିଲ୍ଲା କାଶୀପୁର ପରେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଡାଇରିଆ ଆକ୍ରାନ୍ତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜଟଗଡ଼ ଗ୍ରାମରେ ଗତ 19 ତାରିଖ ଦିନ ପ୍ରଥମେ ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା। ବର୍ତ୍ତମାନ ଗ୍ରାମର 15ରୁ 20 ଜଣ ଡାଇରିଆରେ ଆକ୍ରାନ୍ତ ହୋଇଥିବା ବେଳେ 5 ଜଣ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ବେଳେ 3 ଜଣ ଘରେ ଚିକିତ୍ସିତ ହେଉଛନ୍ତି। ଜଣେ 60 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି। ମୃତ ମହିଳା ହେଲେ ଲଲାଦେଇ ହଂସ। ଆଜି ସକାଳୁ ଗାଁକୁ ଡାକ୍ତରୀ ଟିମ୍ ଏବଂ ବ୍ଲକ ପ୍ରଶାସନ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି।
କାଣା ଆଜ୍ଞା, ଆପଣଙ୍କ ଯୋଉ ପଞ୍ଚାୟତରେ ଏମିତି ମାନେ ଡାଇରିଆ ଭଳିଆ?
ସଡନ୍ ଏଇଟା ହେଇଗଲା, କିଛି ଜଣା ନାଇଁ ପଡ଼ିଲା। ବର୍ଷା ସିଜନ୍, ବାହାରୁ ଜଣେ ଆସିଥିଲେ ରାୟପୁରରୁ, ସେ ଜଣେ ଡାଇରିଆ ହେଇଥିଲା ତାକେ। ସେ ଆସିଲା ପରେ କିଛି ଲୋକ ହେଲା, ତାପରେ ଧୀରେ ଧୀରେ ବହୁତ ଲୋକ ବଢ଼ି ଯାଇଛି। ବର୍ତ୍ତମାନ ସୁଦ୍ଧା ସବୁ ଡାକ୍ତର ଟିମ୍କେ ଡାକିଛୁ, ସମସ୍ତେ ଟ୍ରିଟମେଣ୍ଟ କରୁଛନ୍।
ତେବେ 19 ତାରିଖ ଏଟା ହେଇଥିଲା, ଆଜି 25 ତାରିଖ ପାଖାପାଖି, 24 25 ତାରିଖ ହେଲାଣି। ତ ଏତେ ଦିନ ଗ୍ୟାପ୍ କାଣା କରୁଥିଲେ?
ବେଲେ ଜଣା ନାଇଁ ପଡ଼ିଲା। ପବ୍ଲିକ ଯେତେବେଲେ କହିଲେ, ଗାଁର ଲୋକ କହିଲେ, ତାପରେ ସବୁ ଡକା ହେଲା ଡକ୍ଟର ଟିମ୍।
କେବେ ଡକ୍ଟର ଟିମ୍ ଆଇଲେ?
ଆଜ୍ଞା?
ଡକ୍ଟର ଟିମ୍ କେବେ ଆଇଲେ?
କାଲିଠାରୁ ଅଛନ୍ତି।
ନା ଆଜ୍ଞା, ଝାଡ଼ା ହେଇଗଲା କଣ୍ଟିନ୍ୟୁ, ଝାଡ଼ାର ବାନ୍ତି ହେଇଗଲା। କି ମେଡ଼ିକାଲ ଷ୍ଟାଫ୍ ବି ନେଇ ଆସିଥିଲେ, ନେଇଥିଲେ ମୋର୍ ଘରେ ତରବରରେ ଭର୍ତ୍ତି କରିଥିଲେ। 8ଟା ସାଲାଇନ୍ ଲାଗିଥିଲା ମୋତେ, 5ଟା ସୁଜା ଲାଗିଥିଲା। ଟିକେ ଆଜି ଟିକେ କର ହେଟା ଲାଗୁଛେ, ଟିକେ ଟିକେ ବଲ୍ ଦଲ ମୁଇଁ ନେଇ ପାଇ ପାରବାର୍।
ତ କାଣା ପାଣି ପିଇକି କାଣା ହେଲା କି ନା ଏମିତି ଅଚାନକ?
ଅଚାନକ ହେଲାନ ଆଜ୍ଞା, ଜାଣି ନି ପାରିଲି, ହଠାତ୍ ହେଲା।
ଅବହେଲା ଆଜ୍ଞା। ଆଉ ଆମର ଇନ ଆମର ଯେନ୍ ମ୍ୟାଲେରିଆ ୱାର୍କର ଆଉ ଆମର ଯେନ୍ ଏନ୍ଏମ୍ ଅଛେ, ଏନ୍ଏମ୍ ବି ନି ରହବାର୍ ସାର୍। ଆଉ ସହି ଇନଫର୍ମେସନ୍ ନେଇ ଦେବାର୍ ହସ୍ପିଟାଲକେ, ତାଙ୍କର ଯେନ୍ ଅଥରିଟି ଅଛେ ସେମାନକେ ନେଇ ଦେବାର୍ ବୋଲିକରି ଅବହେଳା ହଉଛେ ସାର୍।
କେତେ ଦିନ ହେଲାଣି ଝାଡ଼ା ବାନ୍ତି?
ଆଜ୍ଞା, 19 ତାରିଖ ଦିନରୁ ହେଲାନ ସାର୍। ଏଇଟା 19 ତାରିଖ ଦିନରୁ ହେଲାନ ଆଜ୍ଞା। ଗୋଟେ ଡେଥ୍ ବି ହେଇସାରିଲାନ ସାର୍। ଆଜି ତକ୍ ବି ପ୍ରଶାସନ ବହୁତ ଢିଲା କରିଛି।
ତ ଆମେ ଦେଖୁଥିଲୁ ଏବେ ପ୍ରଶାସନ ଏବେ ଆସୁଛି, ଏଇ ଯୋଉ ଅଧିକାରୀ ମାନେ ଏବେ
ଆଜ୍ଞା, ରାତି ଆସିଲେ ସାର୍, ରାତି ଆସିଲେ। ଆମେ କଲେକ୍ଟର ଆଜ୍ଞାକେ ଟ୍ୱିଟ୍ କଲା ରେଖା ଅଭିଯୋଗ କଲା ଟ୍ୱିଟର ମାଧ୍ୟମରେ ସାର୍ ଆସିକରି ଟ୍ରିଟମେଣ୍ଟ କରିଛନ୍ ସାର୍।
ନୂଆପଡ଼ା କୋମନାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।